ଆର୍ 2 କିଲୋମିଟର ଅଛି ତାହେଲେ ଭାଇ।
ହେନ୍ତା କା?
ହଁ, ସେ ମହାପୁରୁ।
ହଁ, ବିହାଘର ଟିକେ ଯାବ।
ହେନ୍ତା ବିହାଘର ଯାଉଛୁ?
ହଁ। ହଁ।
ସେ ବିହାଘର ଯାଇକରି 4 କିଲୋମିଟର ଯାଇକରି ଅଛେ ବୋ।
ହଁ, ଅମରି ପାରିବି କି ନାଇଁ ବୋଲିଆ?
ସେଠୁକୁ ଯିବ, ଗାଡ଼ି ଅଛେ।
ଏଇନେ ଭାଟି ଭୁଟା ଅଛି କି ନାଇଁ?
ଭାଟି ସେମୁଡ଼େ ଅଛେ ଯେ ଗାଁରେ।
ହଁ, ଭଲ ଜାଣିଲ କି ଚାଲିଛ ନା ଏଇଟା ବୋଲିଆ?
ହଁ।
ହଁ। ମଥାୟରେ ମଧ ବିଧାତା କଲା ମୁଲିଆ, ଦଦା କଲା ମୁଲିଆ, ଭାର ବୁଇ ବୁଇ ମିତ ହେଲି ହାଲିଆ। ଆୟରେ ମନ୍ଦ ବିଧାତା କଲା ମୁଲିଆ, ଦଦା କଲା ମୁଲିଆ, ଭାର ବୁଇ ବୁଇ ମିତ ହେଲି ହାଲିଆ। ଓ ଭାଇ, ଆଉ ଜାଣିଛ କି ମତେ ଡାକସନ୍?
ହଁ। କାମ ଡାକସନ୍।
ଝଲମଲିଆ ଟୁକା ହେଇଛି କାମ କରୁଛନ୍।
ହେନ୍ତା କରୁଛନ୍।
ହଁ। ଇ ଗାଁ ଟୁକେଲ ମାନେ ଡାକସନ୍ ମତେ ଝଲମଲିଆ, ଦଦା ଝଲମଲିଆ, ଭାର ବୁହି ବୁହି ମିତ ହେଲି ହାଲିଆ। ଇ ଗାଁ ଟୁକେଲ ମାନେ ଡାକସନ୍ ମତେ ଝଲମଲିଆ, ଦଦା ଝଲମଲିଆ, ଭାର ବୁହି ବୁହି ମିତ ହେଲି ହାଲିଆ। ଶାଲି ଘରକେ ଗଲେ ମିଲସି ମଦ କୁକୁଡ଼ା, ଦାଦା ମଦ କୁକୁଡ଼ା, ଭାର ବୁହି ବୁହି ମୁଇଁ ତ ହେଲି ହାଲିଆ। ଓ ଭାଇ, ଜାଣିଲୁ କି ନାଇଁ?
ହଁ।
ଆଉ କେତେ ଦୂର ଯିବି ଯେ?
ଆର୍ ପାଖକେ ଆଇଲୁ।
ସତେ?
ହଁ।
ଆମର ଭାର ବୁହା ବଡ଼ ଦୁଃଖ ସହିବରେ, ଭାର ବୁହା ବଡ଼ ଦୁଃଖ ସହିବରେ, ପର୍ବତ ପାହାଡ଼ ବୁଲି, ପର୍ବତ ପାହାଡ଼ ବୁଲି, ତରଣିଆ ବୁକ ସହିବରେ। ଜାଣିଲ ଭାଇ, କେତେ ବାର ପର୍ବତ ଉପରୁ ଆଇଛନ୍ ତରସ ଜଙ୍ଗଲ ବାଟରେ ପଡ଼ିଛେ। ହଁ, କାଁ କରମୁ ବୋଇଲି ଖୁସେ ଖୁସେ କେତେ ସାମାନ ବୋହି ଜାଣିଛି। ହଁ, ଆଉ ଠୁସୁରୁ ଫୁସୁରୁ କଥା ହେଉଥିଲେ, ଠୁସୁରୁ ଫୁସୁରୁ କଥା ହେଉଥିଲେ ଟୁକେଲ ମାନେ।
କେନ୍ତା? ହେନ୍ତା।
ଆଉ ଦେଲେ କାନ୍ଥ ଘଡ଼ିଟେ ଦେଖ ତୋର ମୁଇଁ ଭାର ବୁଇତା କେନ୍ତା ଗରମ ପିଲାଟେ, ଦେଖ ତୋର ମୁଇଁ ଭାର ବୁଇତା। ଆଉ ଟୁକଲି ବାବା କଥା ହେଉଥିଲା, ଟୁକଲି ମାମା କଥା ହେଉଥିଲା। ଆଉ ଦେଲେ ସେ ପଟା ସାଇକେଲ ଦେଖ ତୋର ମୁଇଁ ଭାର ବୁଇତା କେନ୍ତା ଗରମ ପିଲାଟେ। ଆଜିକାଲି ବିହାଘର କେନ୍ତା ଟୁକଲି ମାନେ ଯାଏସନ୍ ନାଇଁ କାଁ?
ହଁ।
ହଁ।